ଆଉ ଲାଭ କେତେ ଆସିଛି? 20%। 20%କୁ କେତେ ଆସିଥିଲା?
1000।
1000। ସାଙ୍ଗମାନେ, ଗାଧା ପିଧା ହେଇକି ବର୍ତ୍ତମାନ ରୁମରେ ଯିବି। ଆଉ ମା ବି ଏବେ ପଳେଇ ଯିବେ ଜମି କାମ ପାଇଁ। ଖାଇବା ରଖିଦେଇଥିବେ ସେଇଠି, କାମକୁ ଯିବେ ଏବେ। ଖିଆପିଆ କରିସାରିଲେଣି, ମୋ ପାଇଁ ସେଇଠି ରଖିଦେଇଛନ୍ତି। ଦେଖିବା ଆଜି ମା କ'ଣ କରିଥିଲେ ରୋଷେଇ। ତ ଡାଲିକୁ ଢାଳିଦେବା ଏଇଠି। ତ ମା ରଖିଦେଇଥିଲେ। ଆସିଛନ୍ତି ମାତ୍ର 3 ଜଣ। ଏତେ ଜଣ ପିଲା ସନ୍ଧ୍ୟାରେ ରାତିରେ ଆସନ୍ତି, କିନ୍ତୁ ସକାଳେ ଡାକିଲେ ଏମିତି ଆସନ୍ତି ପିଲା। ଗାଁରେ ଏମିତି କରନ୍ତି। ଆଉ ମା ପଳେଇ ଯିବେ ଏବେ ଧାନ ଲଗେଇବା ପାଇଁ। ଖାଇବା ତ ସେଇଠି ରଖିଦେଇଛନ୍ତି। ମୁଁ ମୋର ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଖାଇବି। ପିଲା ତ ଏବେ ଆସିଛନ୍ତି, ଦେଢ଼ ଘଣ୍ଟାଟେ ପିଲାଙ୍କୁ ପଢ଼େଇବି। ନାନୀ ଗୋଟା ତ ମା କାମକୁ ଯିବେ ଏବେ, ଖିଆପିଆ କରିସାରିଲେଣି, ମୋ ପାଇଁ ସେଇଠି ରଖିଦେଇଛନ୍ତି। ଦେଖିବା ଆଜି ମା କ'ଣ କରିଥିଲେ ରୋଷେଇ। ପିଲାମାନଙ୍କୁ ପଢ଼େଇ ସାରିବି ଆଗ। ତ ଗାଁରେ ଏମିତି ଆସନ୍ତି ପିଲା, ସକାଳେ ଡାକିଲେ କେହି ବି ଆସନ୍ତିନି। ସ୍କୁଲ ଛୁଟି ମାନେ ସେଦିନ ପାଠ ବି ଛୁଟି। ତ ଯାହା ଘର ଲୋକ ଏମିତି ପଟାଉଛନ୍ତି, ପଳେଇ ଆସନ୍ତି। ଖାସ କରି କୁନି, ସେ ନ ଡାକିଲେ ବି ପଳେଇ ଆସେ ପଢ଼ିବା ପାଇଁ। ତ ଏମିତି ଯେଉଁ ପିଲା ଆସନ୍ତି ପଢ଼େଇ ଦିଏ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 7-8 ଦିନ ପରେ ଆଜି ଟିକେ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ସକାଳେ ଚାଲିଥିଲି ଦେଢ଼ ଘଣ୍ଟା, ଆଉ ଏବେ ତ ଘଣ୍ଟାଟେ ଚାଲିଲେଣି। 3:30ଠୁ ଆସିଛି, ସମୟ ହେଲାଣି 4:30। ଆଉ ଅଧଘଣ୍ଟା ଚାଲିକି ପଳେଇ ଯିବି। ଗାଁ ପିଲା ଆସିବେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପଢ଼େଇ ଦେବି 7:30 ପର୍ଯ୍ୟନ୍ତ। ଆଉ ରାତିରେ ଦେଖିବି, ପାଗ ଭଲ ଥିଲେ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ତ ଖରା ହିଁ ହେଉଛି, ବର୍ଷା ହେବନି ବୋଧେ। ଆରାମସେ ରାତିରେ ବି ଘଣ୍ଟାଟେ ୱାର୍କର ଧରିକି ବହୁତ ଦିନ ହେଲା ଚାଲିନି, ଆଜି ୱାର୍କର ଧରିକି ଟିକେ ଚାଲିବା ଏକ୍ସରସାଇଜ କରିବି। ଆଉ ଆଜି ସ୍କୁଲ ବି ଗୋଟେ ଓଳି, ପିଲା ବି ପଳେଇ ଆସିବେ ଶୀଘ୍ର। 4:30 ହେଇଛି, 4:40 45 ଭିତରେ ପିଲା ପଳେଇ ଆସିବେ। ତ ପଳେଇବି ମୁଁ ବି ଆଉ 2-3 ରାଉଣ୍ଡ ଚାଲିକି ପିଲାଙ୍କୁ ପଢ଼େଇବା ପାଇଁ। ତ ଆଉ 2-3 ରାଉଣ୍ଡ ଚାଲିବା ଏକ୍ସରସାଇଜ କରିବି, ତାଠୁ ଅଧିକ ଆଉ କରିହେବନି ଏବେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ବର୍ତ୍ତମାନ ରୁମକୁ ପଳେଇ ଆସିଲିଣି। ଗାଁ ପିଲା ବି ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, ଆଜି ବି ଆସିଛନ୍ତି ବହୁତ ସାରା ପିଲା। ବର୍ତ୍ତମାନ ଏଇ ଷ୍ଟାଣ୍ଡରେ ମୋବାଇଲ ଲଗେଇବା ଆଉ ଗାଁ ପିଲାଙ୍କୁ ପଢ଼େଇବା। କେଉଁ ପିଲାଙ୍କୁ ତ ମୋବାଇଲ ଧରିକି ବ୍ଲଗ୍ କରେଇବିନି, କାହିଁକିନା ପଢ଼ିବା ପାଇଁ ଆସିଛନ୍ତି, ବ୍ଲଗ୍ କରିବା ପାଇଁ, ଫୋନ୍ ଧରିବା ପାଇଁ ନୁହଁ। ତ ସେଥିପାଇଁ ଏଇ ଯେଉଁ ଷ୍ଟାଣ୍ଡଟା ଆଣିଥିଲି, ଷ୍ଟାଣ୍ଡରେ ଲଗେଇବା ଆଉ ବ୍ଲଗ୍ ଟିକେ କରିବା। ଜଣେ ଦୋକାନୀ କ'ଣ କଲେ ନା ଟିଭିଟା କିଣିଲେ। କେତେ ଟଙ୍କାରେ? 5000। 5000 ଟଙ୍କାରେ କିଣିଲେ। କେତେ?
5000।
5000 ଟଙ୍କାରେ କିଣିଲେ। ଆଉ କେତେ ଟଙ୍କା ଲାଭ କରିକି ବିକିଲେ?
20।
20 ଟଙ୍କା। 20 ଟଙ୍କା ଅଛି କି 20%?
20%।
ହଁ, 20%। ତେବେ କ'ଣ କରିବା ନା 5000ର 20% ପ୍ରଥମେ 20% ବାହାର କରିବା। 5000 ଗୁଣନ କିଏ 20 ବିଭକ୍ତ 100। ଦୁଇଟା ଶୂନ ଅଛି, ଏଇ ସାଇଡର ଦୁଇଟା ଶୂନ କଟିଗଲା, ରହିଗଲା ଏଇପଟେ 20, ଏଇପଟେ 50। ଏବେ ଗୁଣିଦେବା ଆମେ। ଶୂନକୁ ଶୂନ ସହିତ ଗୁଣିଲେ ଶୂନ ପଞ୍ଚା ଦୁଇ ଶୂନ ଦୁଇ ପଞ୍ଚା 10।
ଶୂନ। ଶୂନ। 10।
ଏବେ ମିଶେଇ ଦେବା, ଶୂନକୁ ଶୂନ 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 ଶୂନ, କେତେ ଆସିଲା?
1000।
1000 ଟଙ୍କା ଆସିଲା। କେତେ?
1000।
1000 ଆସିଲା। ତଳେ କେତେ ଥିଲା? ଏକ ଥିଲା। ଏବେ 1000 ସହିତ ଆକୁ ଆମେ ହରଣ କରିଦେବା।
ଏକ ସହିତ ଯାହାକୁ ହରଣ କଲେ ସେଇ ସଂଖ୍ୟା ହିଁ ଆସିବ। ଆସିବ ନା ନାହିଁ?
ହଁ।
ଆସିବ। ତେବେ 20%କୁ କେତେ ଆସିଲା?
1000।
1000 ଆସିଲା। ତେବେ 20% ଲାଭରେ ବିକିଛି, 1000 ଟଙ୍କା ଲାଭରେ ବିକିଛି। ଲେଖିଦେବା ଏଠି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ କିଣା ମୂଲ୍ୟ ହେଲା।
ହଁ।
କିଣା ମୂଲ୍ୟ ମିଶାଣ ଲାଭ। କିଣା ମୂଲ୍ୟ କେତେ ଅଛି?
5000।
5000। ଆଉ ଲାଭ କେତେ ଆସିଛି? 20%। 20%କୁ କେତେ ଆସିଥିଲା?
1000।
1000। 5000ରେ 1000 ମିଶିଲେ?
6000।
ଭେରି ଗୁଡ୍, 6000। ତେବେ ଟିଭିଟାକୁ କେତେ ହଜାର ଟଙ୍କାରେ ବିକ୍ରି କରିଥିଲା? କେତେ ଟଙ୍କାରେ ବିକ୍ରି କରିଥିଲା?
6000।
ଭେରି ଗୁଡ୍, 6000। 6000 ଟଙ୍କା। କିଏ କିଏ ଲେଖିଛ 6000 ଟଙ୍କା? ତମ ବହିରେ ଅପସନ୍ ଅଛି, ଚାରିଟା ଅପସନ୍: 5500, 5750, 6000 ଟଙ୍କା, 6250 ଟଙ୍କା। କିଏ କିଏ ଲେଖିଛ 6000 ଟଙ୍କା? ଦିଅ। କୋଉଟା? Very good. କାଇଁ, କୋଉଟା? ଶୂନ ଏବେ କ'ଣ ପାଇଁ ଲେଖିଲ? ତ ପିଲା ସବୁ ଏ ଟେଲା ପେଲା ନାହିଁ, ଟେଲା ପେଲା ହେଇ କାହିଁ ଯାଉଛ? ଧୀରେ ଧୀରେ। ତ କୁନି କୁନି ପିଲାମାନେ ଯେତେ ସବୁ ନୂଆରେ ଆସିଛନ୍ତି। ତ ସାଙ୍ଗମାନେ, ଗାଧା ପିଧା ହେଇକି ବର୍ତ୍ତମାନ ରୁମ୍ରେ ଯିବି। ଗାଁ ପିଲା ଆଜି ଆସିବେ ସକାଳେ ପଢ଼ିବା ପାଇଁ। ଯେହେତୁ ଆଜି ରବିବାର ଛୁଟି, 10ଟା ପରେ ପିଲାଙ୍କୁ ପଢ଼େଇ ଦିଏ ଛୁଟି ଦିନରେ। ତ ପଳେଇବି, ଠାକୁର ପୂଜା ବି କରିବାର ଅଛି ଯାଇକି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ରୁମ୍କୁ ଆସିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ତ ଆଜି ରବିବାର, ଗାଁ ପିଲା ଆସିବେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପଢ଼େଇ ଦେବି। ଏବେ ତ 9:30 ହେଇଛି, 9:30ଠୁ 11ଟା, 11:30 ପର୍ଯ୍ୟନ୍ତ ପଢ଼େଇ ଦେବି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି ଆଉ ମା ବି ଏବେ ପଳେଇ ଯିବେ ଜମି କାମ ପାଇଁ। ଖାଇବା ରଖିଦେଇଥିବେ ସେଇଠି। ଏତେ ଜଣ ପିଲା ସନ୍ଧ୍ୟାରେ ରାତିରେ ଆସନ୍ତି, କିନ୍ତୁ ସକାଳେ ଡାକିଲେ ଏମିତି ଆସନ୍ତି ପିଲା। ଗାଁରେ ଏମିତି କରନ୍ତି। ଆଉ ମା ପଳେଇ ଯିବେ ଏବେ ଧାନ ଲଗେଇବା ପାଇଁ। ଖାଇବା ତ ସେଇଠି ରଖିଦେଇଛନ୍ତି। ମୁଁ ମୋର ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଖାଇବି। ପିଲା ତ ଏବେ ଆସିଛନ୍ତି, ଦେଢ଼ ଘଣ୍ଟାଟେ ପିଲାଙ୍କୁ ପଢ଼େଇବି। ନାନୀ ଓଟା ତ ମା କାମକୁ ଯିବେ ଏବେ। ଖିଆପିଆ କରିସାରିଲେଣି, ମୋ ପାଇଁ ସେଇଠି ରଖିଦେଇଛନ୍ତି। ଦେଖିବା ଆଜି ମା କ'ଣ କରିଥିଲେ ରୋଷେଇ। ପିଲାମାନଙ୍କୁ ପଢ଼େଇ ସାରିବି ଆଗ। ତ ଗାଁରେ ଏମିତି ଆସନ୍ତି ପିଲା, ସକାଳେ ଡାକିଲେ କେହି ବି ଆସନ୍ତିନି। ସ୍କୁଲ ଛୁଟି ମାନେ ସେଦିନ ପାଠ ବି ଛୁଟି। ତ ଯାହା ଘର ଲୋକ ଏମିତି ପଟାଉଛନ୍ତି, ପଳେଇ ଆସନ୍ତି। ଖାସ କରି କୁନି, ସେ ନ ଡାକିଲେ ବି ପଳେଇ ଆସେ ପଢ଼ିବା ପାଇଁ। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ସାରିଲେଣି। ଦେଖନ୍ତୁ, ମା ରଖିଦେଇଛନ୍ତି ବିରି ଡାଲି ଆଉ ଶାଗ। ଆଉ ସେଇଠି କ'ଣ ଅଛି ଦେଖିବା। ଏଇଠି ବି ଡାଲି ଥିବ ବୋଧେ, ଡାଲି ନାହିଁ। ଏଇଠି ସୋୟାବିନ୍, ଆଳୁ, କୁନ୍ଦୁଡ଼ି ଭଜା। ତ ବର୍ତ୍ତମାନ ବାଢ଼ିବି। ତ ଡାଲିକୁ ଢାଳିଦେବା ଏଇଠି। ଡାଲି ତ ନାହିଁ, ସିଝା ଟାଇପ୍ର କରିଛନ୍ତି। ତା ସହିତ ଶାଗ ଟିକେ ଆଉ କୁନ୍ଦୁଡ଼ି ଆଳୁ। ଆଳୁ ବି ଖାଇ ଖାଇ ବିରକ୍ତ ଲାଗିଗଲାଣି। ଏଠିରୁ ସୋୟାବିନ୍ କାଢ଼ିଦେବା, ଆଳୁ ଆଉ ଖାଇବିନି। ତ ଏଇଟା ସହିତ ଖାଇବା। ବିରି ସାନ ମାମୁଁ ଘରେ କରିଥିଲେ ବୋଧେ, ତ ମା ରଖିଦେଇଥିଲେ ସୋୟାବିନ୍ ଭଜା। ତ ଖିଆପିଆ କରିବା। ଘରେ ତ ଏବେ କେହି ନାହାନ୍ତି, ସାନ ଭଉଣୀ ଅଛି, ତାର ସ୍କୁଲ ଛୁଟି, ନହେଲେ ସିଏ ବି ଘରେ ରହିନଥାନ୍ତା। ତ ବିରି ସିଝା ଘରେ ଆମର କାହା ଘରେ ନହେଲେ କାହା ଘରେ ଏମିତି ସିଝା ତ ହେଇଥିବ। ଖାଇଲା ବେଳକୁ ବି ଦେହ ପାଇଁ ବି ଭଲ ଥିବ। ଭଲ ଅଛି। ଆମ ଘରେ ନହେଲେ ମଝିଆ ମାମୁଁ ଘରେ, ନହେଲେ ସାନ ମାମୁଁ ଘରେ। ସିଝା ତ ହେଇଥିବ ସକାଳେ, ସନ୍ଧ୍ୟାରେ କରନ୍ତିନି ସିଝା। ତ ଖାଇବା ପିଇବା ହେଇଯାଉଛି ଆଜି ମୋର ବିରି ସିଝା, ତା ସାଙ୍ଗକୁ ସୋୟାବିନ୍ ଟିକେ ନେଇଛି ଆଉ ଶାଗ। ଆଉ ମା ବି ପଳେଇ ଗଲେଣି କାମକୁ। ତ ସାଙ୍ଗମାନେ, ମା ତ ନାହାନ୍ତି। ବର୍ଷା ଦିନରେ ଏମିତି ଖାଇବା ରଖିକି ମା ପଳେଇ ଯାଆନ୍ତି କାମ କରିବା ପାଇଁ। ଘର ଜମି କାମ ସରିଲା ପରେ ଗାଁର ଅନ୍ୟ ଘରେ ଯେଉଁ ଧାନ ଚାଷ ମାନେ କରୁଥିବେ, ଧାନ ଚାଷ କରୁଛନ୍ତି, ସେଇଠି କାମ କରିବା ପାଇଁ ଯାଆନ୍ତି। ସେପଟରୁ ଦୁଇ ପଇସା ମାଆଙ୍କୁ ବି ମିଳିଯାଏ। ଆଉ ଗାଁରେ ଯେଉଁ ପିଲାମାନଙ୍କୁ ପଢ଼ଉଛି, ଏଇ ମାସରେ ତ ପୁରା କମ୍ ମିଳିଛି ପଇସା, ଆଗ ମାସ ଅପେକ୍ଷା ଏଇ ମାସରେ ପୁରା କମ୍। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।